ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ୨ ଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା। ଦର୍ଶକ ବନ୍ଧୁ, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ୨ ଛାତ୍ରୀଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଜଗତସିଂହପୁର ସଦର ମହକୁମା ସ୍ଥିତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ A1ରେ ସର୍ବାଧିକ ନମ୍ବର ରଖି ବିଦ୍ୟାଳୟରେ କୃତିତ୍ୱ ହାସଲ କରିଥିବା ଛାତ୍ରୀ ଆୟେଶା ସିଦ୍ଦିକା ଓ ସୁସ୍ମିତା ରାଉତଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଏନେଇ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମିହିର କୁମାର ପାଲ ଓ ଅନ୍ୟ ସମସ୍ତ ଶିକ୍ଷୟିତ୍ରୀ ଉପସ୍ଥିତ ରହି ୨ ଛାତ୍ରୀଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ସ୍ଥାନୀୟ ଅଞ୍ଚଳରେ ୨ ଛାତ୍ରୀଙ୍କୁ ଖୁବ୍ ପ୍ରଶଂସା କରାଯାଉଛି।
ପ୍ରଧାନ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଜଗତସିଂହପୁର। ପ୍ରଥମରୁ କରିକୁଲାର, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସବୁଥିରେ ସେମାନେ ଆଗୁଆ ଏବଂ ବିଦ୍ୟାଳୟର ଯେଉଁଭଳି ସେମାନେ ଗର୍ବ ଏବଂ ଗୌରବ ଆଣିଛନ୍ତି, ସେଥିପାଇଁ ଆମେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ନିଜେ ମଧ୍ୟ ବହୁତ ଖୁସି। ଏବଂ A1 grade ଗତ ଥର ପିଲା ପାଇନଥିଲେ ଏବଂ ଜିଲ୍ଲାରେ ବହୁତ ମଧ୍ୟ ନିଜର ପରଫର୍ମାନ୍ସ ହେଇଥିଲା। ସେ ଅବସରରେ ଏଥରକ ଆମ ବିଦ୍ୟାଳୟରେ ୨ ଜଣ ଝିଅ A1 ପାଇଥିବାରୁ ଆମେ ସମସ୍ତେ ବହୁତ ଖୁସି, ମୁଁ ଗର୍ବ ଅନୁଭବ କରୁଛି ଏବଂ ସେମାନେ ଭବିଷ୍ୟତରେ ତାଙ୍କର ଉଜ୍ଜଳ ଏବଂ କୀର୍ତ୍ତିମାନ ଭବିଷ୍ୟତ ମୁଁ କାମନା କରୁଅଛି।
ନା ଆୟେଶା ସିଦ୍ଦିକା, ମୁଁ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଜଗତସିଂହପୁରର ଗୋଟେ ଛାତ୍ରୀ ଅଟେ। ଚଳିତ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମରେ 552 ରଖି A1 mark ରଖି ବହୁତ ଖୁସି ଅନୁଭବ କରିଅଛି। ଆଉ ମୋର ଭବିଷ୍ୟତରେ ଏମ୍ ଅଛି ଗୋଟେ ସକ୍ସେସଫୁଲ୍ ଡକ୍ଟର ହେବାର। ଆଉ ମୁଁ ଏହାର ଶ୍ରେୟ ମୋର ପିତାମାତା, ମୋର ଭଗବାନ, ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ହେଡ଼୍ ସାର୍ ସମସ୍ତଙ୍କୁ ଦେବା ଚାହୁଁଛି। ସ୍କୁଲ ହେଡ଼୍ ସାର୍ଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ, ସବୁ କ୍ଲାସ୍ ଟିଚର୍, ମୋର ବାବା, ମୋ ମାମା ମୋତେ ବହୁତ ସବୁ ସୁବିଧା ସୁଯୋଗ ମୋତେ ପ୍ରଦାନ କରିଛନ୍ତି। ମୁଁ ଡକ୍ଟର ହେଇ ମୋ ସମାଜକୁ ସେବା କରିବି ଏବଂ ମୋର ଛୋଟବେଳୁ ମାନେ ଗୋଟେ ଇଚ୍ଛା ଥିଲା କି ଅନ୍ୟମାନଙ୍କର ସେବା କରିକି ନିଜ କୃତଜ୍ଞ ହାସଲ କରିବାର ମୋର ଆଗରୁ ଇଚ୍ଛା ଥିଲା, ସେଥିପାଇଁ ମୋର ଡକ୍ଟର ଏମ୍ ଅଛି।
ମୋ ନାମ ସୁସ୍ମିତା ରାଉତ ଅଟେ। ମୁଁ ଚଳିତ ବର୍ଷରେ ଦଶମର ମାଟ୍ରିକ ପରୀକ୍ଷା ଦେଇଛି। ମୁଁ ଏଥିରେ କୃତକାର୍ଯ୍ୟ ହାସଲ କରିଛି ଏବଂ A1 ପାଇଛି। ମୋର ମାର୍କ ହେଉଛି 554। ମୋର ଆଶା ଅଛି ଡକ୍ଟର ପଢ଼ିବା ପାଇଁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।